ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ସକାଳୁ ହବିଷ୍ୟାଳୀମାନେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ପରେ ବାଲୁକା ପୂଜା କରି ସଂକଳ୍ପ କରିଛନ୍ତି। ବିଭିନ୍ନ ଶିବିରରେ ରାଧା ଦାମୋଦର ପୂଜା କରି ଆରମ୍ଭ କରିଛନ୍ତି ବ୍ରତ। ସେପଟେ ସରକାରଙ୍କ ହବିଷ୍ୟାଳୀ ଯୋଜନାରେ ବିଭିନ୍ନ ଜିଲ୍ଲାରୁ 2300 ହବିଷ୍ୟାଳୀ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ଗଞ୍ଜାମ ଓ ବ୍ରହ୍ମପୁର ଅଞ୍ଚଳର ହବିଷ୍ୟାଳୀଙ୍କ ପାଇଁ ଜଗନ୍ନାଥ ବଲ୍ଲଭ, ଖୋର୍ଦ୍ଧାରୁ ଆସିଥିବା ହବିଷ୍ୟାଳୀଙ୍କ ପାଇଁ ପୌର ସଂସ୍ଥା କଲ୍ୟାଣ ମଣ୍ଡପ ଓ ବାକି ଅଞ୍ଚଳର ହବିଷ୍ୟାଳୀଙ୍କ ପାଇଁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ ଓ କଲ୍ୟାଣ ମଣ୍ଡପରେ ରହିବାର ବ୍ୟବସ୍ଥା କରାଯାଇଛି। ଆଜିଠାରୁ 35 ଦିନ ପର୍ଯ୍ୟନ୍ତ ହବିଷ୍ୟାଳୀମାନେ ଆଶ୍ରୟସ୍ଥଳୀରେ ରହିବାର ବ୍ୟବସ୍ଥା କରାଯାଇଛି। ଶ୍ରୀଜୀଉଙ୍କ ଦର୍ଶନ ଲାଗି ହବିଷ୍ୟାଳୀମାନେ ଚାରିଦ୍ୱାର ପଟେ ଯାଇପାରିବେ। ଆଶ୍ରୟସ୍ଥଳୀରୁ ମନ୍ଦିର ଦର୍ଶନ ଲାଗି ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ହବିଷ୍ୟାଳୀ ଆଶ୍ରୟସ୍ଥଳର ଶୁଭାରମ୍ଭ କରିବେ। ତ ଆଜିଠାରୁ ଯେହେତୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନରୁ ହବିଷ୍ୟାଳୀମାନେ ଆସି ପହଞ୍ଚିଛନ୍ତି। ଯେଉଁ ଆଶ୍ରୟସ୍ଥଳ ଗୁଡ଼ିକ କରାଯାଇଛି ସେଠାରେ ହବିଷ୍ୟାଳୀମାନଙ୍କ ରହିବାର ବ୍ୟବସ୍ଥା କରାଯାଇଛି। ଆସି ପହଞ୍ଚିଛନ୍ତି ପ୍ରାୟ 2300 ହବିଷ୍ୟାଳୀଙ୍କ ପାଇଁ ରହିବାର ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ହବିଷ୍ୟାଳୀମାନେ ଯେଉଁମାନେ ପହଞ୍ଚିବା କଥା ସମସ୍ତେ ପହଞ୍ଚି ସାରିଲେଣି ଏବଂ ଯେଉଁ ଆଶ୍ରୟସ୍ଥଳ ଗୁଡ଼ିକ ରହିଛି କିଭଳି ଭାବରେ ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି ଏବଂ କେତେ ଖୁସି ସେମାନେ ଏ ବ୍ୟବସ୍ଥାକୁ ନେଇ?
ଦେଖନ୍ତୁ ଶକ୍ତି, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ମହାକାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଇଛି ଏବଂ ଆପଣ ଦେଖିପାରୁଥିବେ ଆଶ୍ରୟସ୍ଥଳୀ ମାନଙ୍କରେ କିଭଳି ଭାବରେ ହବିଶାଳୀମାନେ ଆସି ପୂଜାପାଠ କରୁଛନ୍ତି ଏବଂ ନୃତ୍ୟ ଗୀତ କରୁଛନ୍ତି। ଏହି ଦୃଶ୍ୟ ପ୍ରତିଦିନ ଏଭଳି ଦେଖିବାକୁ ମିଳିବ। ତ ମୋଟାମୋଟି ଭାବେ ଯଦି କହିବା ତେବେ ହବିଶାଳୀମାନେ ଆଜିଠାରୁ ସଂକଳ୍ପ କରିକି ଆସିଥାନ୍ତି ଏବଂ ବିଶେଷ ଯଦି କହିବା ଯେଉଁମାନେ ହବିଶାଳୀ ଶିବିର ରହୁଛନ୍ତି ତାଙ୍କ ପାଇଁ ମଧ୍ୟ ଏଭଳି ପରିଚୟ ପତ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ଏଇ ପରିଚୟ ପତ୍ର ଏମାନେ ଏକ ମାସ ଧରି ପକେଇବେ ବେକରେ ଏବଂ ଯୁଆଡ଼େ ଯିବେ ସେ ପରିଚୟ ପତ୍ର ନେଇକି ଯିବେ, ତେଣୁ ବ୍ୟବସ୍ଥା କରାଯାଇଛି। ତେବେ ଏଇ ମହାକାର୍ତ୍ତିକ ବ୍ରତ ଯେଉଁ ଆରମ୍ଭ ହେଇଛି, ଏଇ ମାସକ ଯାକର ଯେଉଁ ରାଇ ଦାମୋଦର ପୂଜା କରାଯାଏ, କ'ଣ ଏହାର ବିଧି ବିଧାନ ରହିଛି ସେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଜଗନ୍ନାଥ ଗବେଷକ ପଣ୍ଡିତ ପରମନାଥ ତ୍ରିପାଠୀ ଶର୍ମା। ଆଜ୍ଞା, କ'ଣ କହିବେ, ଆଜିଠାରୁ ମହାକାର୍ତ୍ତିକ ବ୍ରତ ଆରମ୍ଭ ହେଇଛି, କେମିତି କ'ଣ ଦେଖୁଛନ୍ତି?
ଏ ଯେଉଁ ହେଉଛନ୍ତି ପ୍ରଖ୍ୟାତ ବ୍ରତ ମହାକାର୍ତ୍ତିକ ବ୍ରତଟି ଆଜିଠାରୁ, ଯାହାକି ମହାକାର୍ତ୍ତିକ ମାସର କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଇଏ ସରକାରଙ୍କ ତରଫରୁ ହେଉଛନ୍ତି ସୁବିଧା କରାଯାଇଛି, ମା ମାନେ ଆସି ହବିଷ୍ୟ କରିବେ। ତେଣୁ ଇଏ ବ୍ରତଟି ହେଉଛନ୍ତି ଗୋଟିଏ ମହାପୁଣ୍ୟ ବ୍ରତ। ତେଣୁ ଏଇ ସକାଶେ ଇଏ ମହାକାର୍ତ୍ତିକ ବ୍ରତ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇଏ ମନୁଷ୍ୟ ତାର ହେଉଛନ୍ତି ଏ ଜନ୍ମର ଯେତେ ପାପ ତାପକୁ ବିନାଶ କରି ଅନ୍ତକାଳରେ ବୈକୁଣ୍ଠ ଗତି ଉଦ୍ଦେଶ୍ୟରେ ଇଏ ବ୍ରତଟି କରାଯାଇଥାଏ। ପ୍ରାତଃକାଳରେ ସ୍ନାନ, ସ୍ନାନ ପରେ ଚଉରା ହେଉଛ ନିକଟରେ ତୁଳସୀ ଚଉରାରେ ବୃନ୍ଦାବତୀଙ୍କର ଆରାଧନା, ଆକାଶ ଦୀପ ପ୍ରଜ୍ୱଳନ, ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ଭକ୍ତି, ତତ୍ ସହିତ ଜପ ଏବଂ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ସେବା କରି ଏକ ମାସ ବ୍ୟାପୀ ଇଏ ହେଉଛି ମନୁଷ୍ୟର ନର୍କରୁ ଉଦ୍ଧାର ହେଇ ବୈକୁଣ୍ଠ ଗତି ଉଦ୍ଦେଶ୍ୟରେ ଇଏ ବ୍ରତଟି କରାଯାଇଥାନ୍ତି। ତେଣୁ ଇଏ ରାଧା ଦାମୋଦର ମହାପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ଉପାସନା। ସେ ପାଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଯାହାକି ଆଶ୍ୱିନ ମାସ ଦଶମୀ ପରେ ପ୍ରଭୁଙ୍କର ହେଉଛନ୍ତି ରାଧା ଦାମୋଦର ବେଶ ଚାଲିଛି। ତେଣୁ ପ୍ରତ୍ୟହ ମହାପ୍ରଭୁ ମଧ୍ୟ ରାଧା ଦାମୋଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଇଏ ମହାକାର୍ତ୍ତିକ ମାସରେ ଯେଉଁମାନେ ଇଏ ବ୍ରତ କରିବେ ନିଶ୍ଚିତ ଭାବରେ ବୈକୁଣ୍ଠ ଗତି ପାଆନ୍ତି, ଏଥିରେ ସନ୍ଦେହ ନାହିଁ।
ନିହାତି ବୈକୁଣ୍ଠ ଗତି ପ୍ରାପ୍ତ ହେବ। ତ ନିହାତି ଭାବେ ଯଦି କହିବା ତେବେ ହବିଶାଳୀମାନେ ଦେଖନ୍ତୁ କେମିତି ନୃତ୍ୟ ଆସର କରୁଛନ୍ତି। ତ ପଚାରି ବୁଝିବା, ଏ ଯୋଉ ବ୍ରତ କରିବାକୁ ଆସିଛନ୍ତି, କେମିତି କ'ଣ ବ୍ରତ ଆଜି ଆରମ୍ଭ କଲେ, କେମିତି ଲାଗୁଛି ଶିବିରରେ?
ବହୁତ ଭଲ ଲାଗୁଛି। ଜଗନ୍ନାଥଙ୍କର ନାମ ବି ସମ୍ଭାର କରିବାକୁ ଆମକୁ ଖୁସି ଲାଗୁଛି। ଜୟ ଜଗନ୍ନାଥ ବୋଲିକା ସଦାବେଳେ ଡାକୁଥିବୁ। ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକାଡୋଳା, ମହାପ୍ରଭୁ ନୀଳ ତନୁ ଚକାଡୋଳା, ମହାଦଧି କୂଳେ କଳ୍ପବଟ ମୂଳେ ଲଗାଇଛ କେତେ ନୀଳା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ।
ସବୁଦିନ ସକାଳୁ ଏଇଭଳି ଭାବରେ ପୂଜା ଅର୍ଚ୍ଚନା କରିବେ, ଜଗନ୍ନାଥଙ୍କ ଭଜନ କରିବେ, ତ କ'ଣ କହିବେ, କେମିତି ଲାଗୁଛି ଶିବିରରେ ଆରମ୍ଭ ହେଲା ବ୍ରତ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ଜଗନ୍ନାଥଙ୍କ ନାମ ନେଇ ତୁଳସୀ ଚଉରା ମୂଳେ ପୂଜା କରିକି ବହୁତ ବଢ଼ିଆ ଲାଗୁଛି।
ସାଙ୍ଗସାଥି ହେଇକିରି ବହୁତ ଖୁସି। କେତେ ମା ଭଉଣୀ କେତେ କିଏ କୁଆଡ଼ୁ ଆସିଛନ୍ତି, ଏମିତି ଏକାଠି ହବାଟା ଆମକୁ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ଦର୍ଶନ ମିଳୁଛି, ଆମେ ସମସ୍ତଙ୍କୁ ଦେଖି ଖୁସି ଆନନ୍ଦ ବି ଅନୁଭବ କରିପାରୁଛୁ। ସମୁଦ୍ରରେ ଯାଇକିରି ବି ବୁଡ଼ ପାରିପାରୁଛୁ।
ଏବଂ ଆଜିଠାରୁ ଯେଉଁ ବ୍ରତ ଆରମ୍ଭ ହେଲା, କେମିତି କ'ଣ ଦେଖୁଛନ୍ତି, କେମିତି ଅପେକ୍ଷା କରିଥାନ୍ତି ଏଇ ଦିନକୁ?
ଆଜ୍ଞା, ଭଲ ଲାଗୁଛି। ରାଇ ଦାମୋଦର ବେଶ ଆଜି ଆଜ୍ଞା, ବାଲୁଙ୍ଗା କଲେ ମୋକ୍ଷ ହେବେ। ଆଉ ବହୁତ ଆନନ୍ଦ ଲାଗିଲା। ବହୁତ ବହୁତ ବାଟରୁ ଭକ୍ତମାନେ ଆସିଛନ୍ତି। ଆନନ୍ଦଠୁ ବଳି ଆନନ୍ଦ ନ ଖାଇ ନ ପିଇକିରି ଦେଇନାହାନ୍ତି ପ୍ରଭୁ।
ତ ହବିଷ୍ୟାଳି।